ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। କୁମ୍ଭ ରାଶି ବ୍ୟକ୍ତି ଏପ୍ରିଲ 16, 17 ଏବଂ 18 ଏହି ତିନୋଟି ଦିନ ଆପଣଙ୍କର ସମସ୍ତ ଦୁଃଖମାନଙ୍କର ଅନ୍ତ ହେବ, ଭାଗ୍ୟର ଉଦୟ ହେବ। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଆପଣ ଯେଉଁ ଦିନକୁ ଅପେକ୍ଷା କରୁଥିଲେ, ସେହି ଦିନ ବି ଆସିଗଲା। ଏପ୍ରିଲ ମାସର 16 ତାରିଖ, 17 ତାରିଖ ଏବଂ 18 ତାରିଖ, ଯାହାକି ଗୁରୁ, ଶୁକ୍ର, ଶନି, ଏହି ତିନୋଟି ଦିନ ଆପଣଙ୍କର ଜୀବନକୁ ପୁରା ପରିବର୍ତ୍ତନ କରି ରଖିଦେବ। ଦେଖନ୍ତୁ, ଏବେ ମେଷ ରାଶିରେ ଶୁକ୍ର ଅଛନ୍ତି, ତା ସହିତ ସୂର୍ଯ୍ୟ ଏବେ ମେଷ ରାଶିକୁ ଆସୁଛନ୍ତି, ଯାହାକି 14 ଏପ୍ରିଲ ଠାରୁ ଆସିଯାଇଛନ୍ତି। ତ ଶୁକ୍ରାଦିତ୍ୟ ରାଜଯୋଗର ନିର୍ମାଣ ମେଷ ରାଶିରେ ହେଉଅଛି। ଏହାର ପ୍ରଭାବ କେତେକ ରାଶିମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳିବ। ଆମେ ଆଗାମୀ ଭିଡ଼ିଓ ମାଧ୍ୟମରେ ସେସବୁ ଚର୍ଚ୍ଚା କରିବା। ତା ସହିତ ଅନ୍ୟ ଗ୍ରହମାନଙ୍କର ମଧ୍ୟ କିଛି ପ୍ରଭାବ ରହିବ, ଯାହାକି ବିଶେଷ କରି 16, 17, 18 ଏହି ତିନୋଟି ଦିନକୁ ଆପଣ ଭୁଲି ପାରିବେ ନାହିଁ। ମନେ ରଖନ୍ତୁ, ଏହି ତିନୋଟି ଦିନ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରି ରଖିଦେବ। ମନେ ରଖନ୍ତୁ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପାଞ୍ଚଟି ଇଚ୍ଛା ଆପଣଙ୍କର ଯାହା ପୂରଣ ହେବାକୁ ଯାଉଅଛି, ତାହା ମଧ୍ୟ ଜାଣିବା। ଏପରି ତିନୋଟି ସ୍ୱପ୍ନ ମଧ୍ୟ ଆପଣଙ୍କର ପୂରଣ ହେବ, ତାହା ମଧ୍ୟ ଜାଣିବା। କ'ଣ ପାଞ୍ଚଟି ମନୋକାମନା ଆପଣଙ୍କର ପୂରଣ ହେବ, କେଉଁ ବଡ଼ ଦୁଃଖ ଆପଣଙ୍କର ଦୂର ହେବ, ସବୁ ବିଷୟରେ ଆମେ ଜାଣିବା। ଅପେକ୍ଷା କରନ୍ତୁ, ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ସମୟ ନିଶ୍ଚିତ ରୂପେ ଦିଅନ୍ତୁ। ପ୍ରଥମ ଦୁଃଖ ଆପଣଙ୍କର ରହିଥିଲା, ଆପଣଙ୍କର ମନରେ ଚିନ୍ତା ରହୁଥିଲା, ଯେଉଁ ଚିନ୍ତା ଆପଣଙ୍କୁ ଶାନ୍ତି ଦେଉନଥିଲା, ସେଇଟା ବି ଶେଷ ହେବ। ମନ ଆପଣଙ୍କର ଶାନ୍ତ ରହିବ, ଆତ୍ମବିଶ୍ୱାସ ଆପଣଙ୍କର ବଢ଼ିବ। ଆପଣ ନିଜ ଉପରେ ଅଧିକ ଫୋକସ୍ କରିବେ, ନିଜ ଉପରେ ଅଧିକ ବିଶ୍ୱାସ କରିବେ। ଦ୍ୱିତୀୟ ଦୁଃଖ ଆପଣଙ୍କର ଯାହାକି ରହିଥିଲା, କାମ ଅଟକିଥିବା ପାଇଁ, ଅଟକି ଯାଉଛି କାମ ଆପଣଙ୍କର, ଏଥିପାଇଁ ଆପଣ ଦୁଃଖ ରହିଥିଲେ। ଯାହା ବି କାମ ଆପଣଙ୍କର ଅଟକି ରହିଥିଲା, ଅଧୁରା କାମ ଏବେ ଦ୍ରୁତ ଗତିରେ ସମାପ୍ତ ହେବାକୁ ଲାଗିବ। କାମରେ ଗତି ଆସିଯିବ, ନୂଆ ସୁଯୋଗ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ତୃତୀୟ ଦୁଃଖ ଯାହାକି ଦୂର ହେବ, ସମ୍ପର୍କରେ ଦୂରତା ଯେଉଁ ଆସିଯାଇଥିଲା ଆପଣଙ୍କର, ଯାହାକି ମୁଁ ଅନ୍ୟ ଭିଡ଼ିଓ ମାଧ୍ୟମରେ ମଧ୍ୟ କହିଅଛି କି କୁମ୍ଭ ରାଶିରେ ଆପଣଙ୍କ ନିଜର ଲୋକମାନେ, ପ୍ରିୟ ଲୋକମାନେ କିଛି ଆପଣଙ୍କର ଦୂରେଇ ଯାଇଛନ୍ତି। ଯେଉଁମାନେ ଦୂରେଇ ଯାଇଥିଲେ, ସେମାନେ ଫେରିଆସିବେ। ଭୁଲ ବୁଝାମଣା ସବୁ ଶେଷ ହେବ, ପ୍ରେମ ସମ୍ପର୍କ ମଜବୁତ ହେବ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ଦିନ ହିସାବରେ ଆପଣଙ୍କୁ, ବିଶେଷ କରି ଏହି ତିନୋଟି ଦିନ ମୁଁ କାହିଁକି କହୁଅଛି, ଆପଣ ମନେ ରଖନ୍ତୁ, ଲେଖିକି ରଖନ୍ତୁ। ଏହି ତିନୋଟି ଦିନ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳି କରି ରଖିବାର ଅଛି। ଆପଣ କୌଣସି ବି ଜ୍ୟୋତିଷଙ୍କୁ ଦେଖାନ୍ତୁ, ଯେକୌଣସି ଭାବରେ ଆପଣ ପ୍ରେଡ଼ିକ୍ସନ୍ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଏହି ତିନୋଟି ଦିନ ଭାଗ୍ୟବର୍ଦ୍ଧକ ଦିନ ରହୁଅଛି। ଭାଗ୍ୟର ପ୍ରତିଶତ ସବୁଠାରୁ ଅଧିକ ଭଲ ରହୁଅଛି। ଏପ୍ରିଲ ମାସର ଏହି ତିନୋଟି ଦିନ ଆପଣ ଭୁଲି ପାରିବେ ନାହିଁ। ଏହି ତିନୋଟି ଦିନକୁ ମନେ ରଖନ୍ତୁ। ବିଶେଷ କରି ଡେ ୱାଇଜ୍ କେଉଁ କ୍ଷେତ୍ରରେ କାମ କଲେ ଆପଣଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ, ତାହା ଭିଡ଼ିଓଟିରେ ରହିଛି। ଆପଣ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ବିଷୟ ଯଦି ଆପଣ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ଟେ ମଧ୍ୟ କରନ୍ତୁ। ମନେ ରଖନ୍ତୁ, ଏପ୍ରିଲ 16 ତାରିଖ, ଯାହାକି ଗୁରୁବାର ଦିନ, ଆପଣଙ୍କ ଜୀବନରେ ଏମିତି ଏକ ସମୟ ଆସିବ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ଆପଣ ଯେକୌଣସି କ୍ଷେତ୍ରରେ ଯେକୌଣସି କାମ ଆରମ୍ଭ କରିବେ, ସେଥିରେ ଲାଭ ଦେଖିବାକୁ ମିଳିବ। ଏହି ଦିନ କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଲାଭ ଏବଂ ଖୁସିର ଦିନ ରହୁଛି। ଆପଣ ଦିନଯାକ ଖୁସି ରହିବେ। ଯେକୌଣସି କାମରେ ହାତ ଦେବେ, ସେଥିରେ ଲାଭ ଅଧିକ ଦେଖିବାକୁ ମିଳିବ। କୌଣସି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିପାରେ। କାର୍ଯ୍ୟ କ୍ଷେତ୍ରରେ ବିଶେଷ କରି ଆପଣଙ୍କ କାମରେ ସଫଳତା ଦେଖିବାକୁ ମିଳିବ। ଉପରିସ୍ଥ ଅଧିକାରୀମାନଙ୍କର ପ୍ରଶଂସା ପାତ୍ର ହେବେ ଆପଣ। ଆପଣଙ୍କର ପ୍ରୟାସ ସେମାନଙ୍କୁ ଦେଖାଯିବ। ଆପଣ କ'ଣ କରୁଛନ୍ତି, ଆପଣଙ୍କର ଶ୍ରମ ସେମାନଙ୍କୁ ଦୃଷ୍ଟିଗୋଚର ହେବ, ଯାହାଫଳରେ ଆପଣ ପ୍ରଶଂସିତ ହୋଇପାରନ୍ତି। କୌଣସି କ୍ଷେତ୍ରରେ ଆପଣଙ୍କୁ ଲାଭ ନିଶ୍ଚିନ୍ତ ମିଳିବ। ଧନଲାଭର ମଧ୍ୟ ସମ୍ଭାବନା ଏହି ଦିନ ଅଧିକ ବନୁଅଛି। ନୂଆ ଆମଦାନୀର କିଛି ଉପାୟ ଆପଣ ଏହି ଦିନ ପାଇପାରନ୍ତି। ଟଙ୍କା ଆସିବାର ଦ୍ୱାର ଏହି ଦିନ ଆପଣଙ୍କର ଖୋଲିବ। ବିଶେଷ କରି ମନେ ରଖନ୍ତୁ, 16 ଏପ୍ରିଲ, ଯାହାକି ଗୁରୁବାର ଦିନ। ତା ସହିତ ସମ୍ପର୍କ କ୍ଷେତ୍ର ମଧ୍ୟ, ଯାହାକି ଯେଉଁମାନେ ଆପଣଙ୍କଠାରୁ ଦୂରେଇ ଯାଇଥିଲେ, ଯେଉଁ ଲୋକମାନେ ଆପଣଙ୍କୁ ଭୁଲ ବୁଝିଥିଲେ, ସେମାନେ ନିଜର ଭୁଲ ବୁଝିପାରିବେ। ଲୋକ ଦୂରେଇ ଯାଇଥିବା ଲୋକ ଆପଣଙ୍କୁ ଯୋଗାଯୋଗ କରିବେ। ପ୍ରେମ ଜୀବନ ଆପଣଙ୍କର ଖୁସିମୟ ରହିବ। ଏହି କଥାଟିକୁ ମନେ ରଖନ୍ତୁ। ପରିବାର ମଧ୍ୟରେ, ଗୃହରେ ଆପଣଙ୍କର ଶାନ୍ତି ବିରାଜମାନ କରିବ। ପରିବାରର ସମର୍ଥନ ଆପଣଙ୍କୁ ମିଳିବ। ପିତା ମାତାଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ଏହି ଦିନ ଆପଣ ଯାହା କରିବେ, ସେଥିରେ ଲାଭ ଲାଭ ଦେଖିବାକୁ ମିଳିବ। କିଛି ପରିବର୍ତ୍ତନ ଆପଣ ଏହି ଦିନ କରନ୍ତୁ, ଦେଖିବେ ଯାହା ପରିବର୍ତ୍ତନ କରିବେ, ସେଥିରେ ଆପଣଙ୍କୁ ଲାଭର ଯୋଗ ଯେବେ ମିଳିଥାଏ କୁଣ୍ଡଳୀରେ, ମନେ ରଖିଥାନ୍ତୁ, ଆପଣ ଯାହା କରିବେ ସେଥିରେ ଲାଭ ମିଳିବ। ଆପଣ ଯାହା କରିବେ ସେଥିରେ ଲାଭ ଦେଖିବାକୁ ମିଳିବ। ତା ସହିତ 17 ଏପ୍ରିଲ, ଯାହାକି ଶୁକ୍ରବାର ଦିନ, ମନେ ରଖିଥାନ୍ତୁ, ଏହି ଦିନ ଆପଣଙ୍କର ସମ୍ମାନର ଦିନ ରହିବ। ଆପଣଙ୍କର ପରିଚୟ ମିଳିବ। ଆପଣଙ୍କୁ ସମାଜରେ ମାନ ସମ୍ମାନ ପ୍ରାପ୍ତି ହେବ। ଆପଣଙ୍କର ନାମ ଉଜ୍ଜଳ ହେବ। ଏହି ଦିନ ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ। ଏହି ଦିନ ସମ୍ମାନ ଏବଂ ପରିଚୟର ଦିନ ରହୁଅଛି। ଆପଣଙ୍କ କାମର ପ୍ରଶଂସାର ଦିନ ରହୁଅଛି। କାର୍ଯ୍ୟକ୍ଷେତ୍ରରେ ପ୍ରମୋସନର ସୁଯୋଗ ଆସିବ। ପ୍ରଶଂସାର ସୁଅ ଛୁଟିବ। ଆପଣ ଯେକୌଣସି କାମ କରିବେ, ସେହି କାମ ଦୃଷ୍ଟିଗୋଚର ହେବ। କେହି ଆପଣଙ୍କୁ ପ୍ରଶଂସା ନ କରି ରହିପାରିବେ ନାହିଁ। ଆପଣଙ୍କର କାମ ଏହି ଦିନ ଏପରି ରହିବ, କାରଣ ଆପଣଙ୍କ ଉର୍ଜା ମଧ୍ୟ ଏହି ଦିନ ଭଲ ରହୁଛି। ଲୋକମାନେ ଆପଣଙ୍କୁ ଗୁରୁତ୍ୱ ଦେବେ, ଆପଣଙ୍କର କଥାର ମୂଲ୍ୟ ବୁଝିବେ। ସମାଜରେ ମାନ ସମ୍ମାନ ବଢ଼ିବ।
ନାମ ବଢ଼ିବ, ଆପଣଙ୍କର ଖ୍ୟାତି ବଢ଼ିବ, ଲୋକମାନେ ଆପଣଙ୍କୁ ଆଦର କରିବେ। ସମ୍ପର୍କ ମଧ୍ୟ ବିଶେଷ କରି ଦୂରେଇ ଯାଇଥିବା ଲୋକ ଆପଣଙ୍କୁ ବୁଝିପାରିବେ, ଆପଣଙ୍କର ମୂଲ୍ୟକୁ ବୁଝିପାରିବେ। ଆପଣଙ୍କର ତାଙ୍କ ସହିତ ସମ୍ପର୍କ, ତାହାର ମୂଲ୍ୟ କ'ଣ, ଆପଣ କେଉଁ ପ୍ରକାରର ବ୍ୟକ୍ତି, ହୃଦୟରୁ କ'ଣ, ସେହିସବୁ ବୁଝିପାରିବେ। ସେମାନେ ନିଜର ଭୁଲ ବୁଝିପାରିବେ ଏବଂ ଆପଣଙ୍କର ମୂଲ୍ୟ ବୁଝିପାରିବେ। ପ୍ରେମ ଜୀବନ ବିଶେଷ କରି ଏହି ଶୁକ୍ରବାର ଦିନ ଆପଣ ମନେ ରଖନ୍ତୁ, ବହୁତ ହିଁ ଭଲ ରହିବାର ଅଛି। ଅଛନ୍ତି ମଧ୍ୟ ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଏହି ଦିନ ମଧ୍ୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଛି। ଆପଣ ଏହି ଦିନ ଯାହା ବି ପ୍ରୟାସ କରିବେ, ସେଥିରେ ସଫଳତାର ସମ୍ଭାବନା ଅଧିକ ରହିବ। ଧନର କ୍ଷେତ୍ର ଏହି ଦିନ ବହୁତ ହିଁ ଭଲ ରହୁଛି। ଲାଭ ଯାହା ରହିଛି ସେହା ଚାଲିବ। ନୂଆ ସୁଯୋଗ କିଛି ଧନ କ୍ଷେତ୍ରକୁ ନେଇ ମଧ୍ୟ ଏହି ଦିନ ରହିବ। ବିଶେଷ କରି ମନେ ରଖିଥାନ୍ତୁ, 17 ତାରିଖ ଶୁକ୍ରବାର ଦିନ ଆପଣଙ୍କର ପରିଚୟର ଦିନ ରହିବ, ସମ୍ମାନର ଦିନ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସମ୍ମାନ ଲାଭ କରିବେ। ସମାଜରେ ହେଉ, ପରିବାରରେ ହେଉ, ଆଖପାଖର ପରିବେଶରେ ହେଉ, ମିତ୍ରମାନଙ୍କ ଠାରୁ, ପ୍ରିୟଜନମାନଙ୍କ ଠାରୁ ଆପଣ ସମ୍ମାନ ଲାଭ କରିବେ। ଆପଣଙ୍କ ସହିତ ଲୋକ ଅଧିକରୁ ଅଧିକ କଥା ହେବାକୁ ଚାହିଁବେ। ଆପଣଙ୍କର କଥାର ମୂଲ୍ୟ ବଢ଼ିବ ଏହି ଦିନ। ତା ସହିତ 18 ଏପ୍ରିଲ, ଯାହାକି ଶନିବାର ଦିନ, ମନେ ରଖନ୍ତୁ, ଏହି ଦିନ ଆପଣଙ୍କ ପାଇଁ ସଫଳତାର ଦିନ ରହିବ। ଆପଣ ଯାହା ଜୀବନରେ ପରିଶ୍ରମ କରିଛନ୍ତି, ଯାହା କିଛି କରିଛନ୍ତି, ସେଦିନ ସେହି ଦିନ ତା'ର ଉତ୍ତର ମିଳିବ। ଆପଣ ଯାହା ଛୁଇଁବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ମନେ ରଖନ୍ତୁ, ଲେଖିକି ରଖନ୍ତୁ ଏହି ଦିନକୁ। ଆପଣ ଏହି ଦିନ ଯାହା ଚାହିଁବେ ତାହା କରିପାରିବେ। ଶନିଦେବଙ୍କର ଦିନ ଏହି ଦିନ। ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଆପଣଙ୍କର ରାଶିର ସ୍ୱାମୀ ମଧ୍ୟ ଶନିଦେବ ଅଛନ୍ତି। ଶନିଦେବଙ୍କର କୃପା ବିଶେଷ କରି ଏହି ଦିନ ମିଳୁଅଛି। ଆପଣ ଯାହା ଚାହିଁବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ମନେ ରଖିଥାନ୍ତୁ, ଏହି ଦିନ ସଫଳତାର ସର୍ବୋଚ୍ଚ ସ୍ତର ରହୁଛି। ଏପ୍ରିଲ ମାସ ମଧ୍ୟରେ ଏହି ଦିନଟିକୁ ଆପଣ ଭୁଲିପାରିବେ ନାହିଁ। ଆପଣ ଦେଖିବେ, ଆପଣ ଲେଖିକି ରଖନ୍ତୁ, ଦେଖିବେ ଏହି ଦିନ ଆପଣଙ୍କର ଯଦି କିଛି ଇଣ୍ଟରଭ୍ୟୁ ଅଛି କିମ୍ବା କିଛି ବଡ଼ କ୍ଷେତ୍ରକୁ ନେଇ ଆପଣ ଟିକେ ଚିନ୍ତାରେ ଅଛନ୍ତି, ସେଥିରେ ସଫଳତା ମିଳିବ, ବଡ଼ ଅବସର ମିଳିବ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ତ ପୂର୍ବରୁ ରହିଅଛି, ତା ସହିତ ବଡ଼ ସଫଳତା ମିଳିବ। ନୂଆ ଅବସର ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିବ। ଅଚାନକ ଧନଲାଭର ସମ୍ଭାବନା ବଢ଼ିବ। ବଡ଼ ଧନଲାଭ ମଧ୍ୟ ହୋଇପାରେ। ଭବିଷ୍ୟତ ଆପଣଙ୍କର ଯାହାକି ଏବେ ଆପଣ ଟିକେ ଚିନ୍ତାରେ ରହିଛନ୍ତି, ଭବିଷ୍ୟତକୁ ନେଇ ଆପଣ ଚିନ୍ତା ରହିଛନ୍ତି, ନିଶ୍ଚିତ ରୂପେ ଏହି କଥାଟି ସତ। ଯଦି ଯାହା ସବୁ କୁହାଗଲା, ଆପଣଙ୍କ କ୍ଷେତ୍ରରେ ଏହା ସବୁ ଲାଗୁ ହେଉଛି କି ନାହିଁ ଏବେ, ନିଶ୍ଚିତ ରୂପେ ଆପଣଙ୍କୁ କମେଣ୍ଟ କରି ଜଣାନ୍ତୁ ସତ ବୋଲି। ପାଇଁ ଆପଣ ଭବିଷ୍ୟତ ପାଇଁ ଆପଣ ଅଧିକ ଭାବେ ଚିନ୍ତିତ ଅଛନ୍ତି। ଆପଣ ଭବିଷ୍ୟତକୁ ନେଇ ଭୟ ମଧ୍ୟ କରୁଛନ୍ତି ମନ ଭିତରେ। କିନ୍ତୁ ଦେଖନ୍ତୁ, ଯେବେ ଗ୍ରହମାନଙ୍କର ଗୋଚର ହୋଇଥାଏ, ଯେବେ ରାଶିମାନଙ୍କର ପରିବର୍ତ୍ତନ ହୋଇଥାଏ, ନିଶ୍ଚିତ ରୂପେ ଆପଣଙ୍କ ମନ ଭିତରେ ଥିବା ଭୟ, ଆପଣ ଭାବୁଥିବେ ଆପଣ ଏପରି ବ୍ୟକ୍ତି, ଆପଣ ହିଁ କେବଳ ଭୟ କରୁଛନ୍ତି, ଆପଣ ହିଁ ଆଗକୁ ଡରୁଛନ୍ତି। କିନ୍ତୁ ମନେ ରଖିଥାନ୍ତୁ, ଯେତେ ସମୟ ପରିବର୍ତ୍ତନ ହୋଇଥାଏ, ଆପଣଙ୍କ ଭିତରୁ ସେ ଡର ହିଁ ଚାଲିଯାଇଥାଏ। ଆପଣ ବହୁତ ହିଁ ଭଲ ଭାବରେ ଆଗକୁ ଦେଖିପାରିଥାନ୍ତି, ଭବିଷ୍ୟକୁ ଦେଖିପାରିଥାନ୍ତି। ଭବିଷ୍ୟତ ଏହି ଦିନ ଆପଣଙ୍କର ନିରାପଦ ହେବ ବୋଲି ଆପଣ ମନେ କରିବେ। ଭବିଷ୍ୟତ ଆପଣଙ୍କର ସୁନ୍ଦର ହେବ ବୋଲି ଆପଣ ମନେ କରିବେ ଏବଂ କିଛି ଭଲ ଦୃଷ୍ଟି ଆପଣଙ୍କର ହେବ। ଆଗକୁ କିଛି ଭଲ ନିର୍ଣ୍ଣୟ କିଛି ନେଇପାରିବେ, ଭଲ କାମରେ ସଫଳତା କିଛି ଆପଣ ପାଇପାରିବେ। ଏହିସବୁ କେବଳ ପଜିଟିଭ୍ ସ୍ୱଭାବ ଆପଣଙ୍କର ଏହି ଦିନ ଅଧିକ ରହିବ, ବହୁତ ଅଧିକ ରହିବ। ଯାହା ଚାହିଁବେ ସେଦିନ ଆପଣଙ୍କର ସେହି କାର୍ଯ୍ୟଟିକୁ ଆପଣ ଠିକ୍ସେ ସମ୍ପନ୍ନ କରିପାରିବେ, ଲାଭ ଉଠାଇ ପାରିବେ। ସମ୍ପର୍କ ମଧ୍ୟରେ ମଧ୍ୟ ଖୁସିର ବାତାବରଣ ରହିବ, ଭଲ ପାଇବା ବଢ଼ିବ। ନୂଆ ସମ୍ପର୍କ କିଛି ସୃଷ୍ଟି ହୋଇପାରେ, କିଛି ନୂଆ ମିତ୍ର ସୃଷ୍ଟି ହୋଇପାରନ୍ତି ଏହି ଦିନ। ପରିବାର ମଧ୍ୟରେ ମଧ୍ୟ ଖୁସିର ମାହୋଲ ରହିବ, ଶାନ୍ତି ବିରାଜମାନ କରିବ। ଏହି ଦିନକୁ ଲେଖିକି ରଖନ୍ତୁ। ଏହି ଦିନ ଆପଣଙ୍କୁ ପ୍ରତ୍ୟେକ କାମରେ ସଫଳତାର ସମ୍ଭାବନା ଅଧିକ ରହିବ, କାରଣ ଭାଗ୍ୟର ପ୍ରତିଶତ ବହୁତ ହିଁ ଭଲ ରହୁଅଛି। ଏହି ଦିନ ଆପଣଙ୍କୁ ପ୍ରତ୍ୟେକ କାମରେ ସଫଳତା ଦେଖିବାକୁ ମିଳିବ। ଯାହା କହୁଅଛି, କେବେ ବି ଭାବନ୍ତୁ ନାହିଁ ମନଗଢ଼ା କଥା। ଯଦି ଆପଣଙ୍କ ମନରେ ଟିକେ ବି ସନ୍ଦେହ ଆସୁଅଛି, ଏହି ତିନୋଟି ଦିନ ଆପଣ ଯେକୌଣସି ଜ୍ୟୋତିଷ ଆଚାର୍ଯ୍ୟଙ୍କ ପାଖକୁ ଯାଆନ୍ତୁ, ଆପଣ ଯେକୌଣସି କାମରେ ପ୍ରଶ୍ନ ନେଇକି ଯାଆନ୍ତୁ, ଏହି ତିନୋଟି ଦିନ ଆପଣଙ୍କୁ ଭଲ ହିଁ ସମସ୍ତେ କହିବେ। ଏହି ତିନୋଟି ଦିନକୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ହିଁ ସଫଳତା ସୂଚାଉଅଛି। ନିଶ୍ଚିନ୍ତ ରୂପେ କୌଣସି ବି ଦିଗରୁ ଭୟ ନାହିଁ। ବିଶେଷ କରି ମନେ ରଖନ୍ତୁ, ଏପ୍ରିଲ ମାସର 16 ତାରିଖ, 17 ତାରିଖ, 18 ତାରିଖ, ଗୁରୁ, ଶୁକ୍ର, ଶନି, ଏହି ତିନୋଟି ଦିନ ଆପଣଙ୍କ ପାଇଁ ଚମତ୍କାରୀ ରୂପେ ପରିବର୍ତ୍ତନ ହେବାର ଅଛି। ଏହି ଦିନ ଯେଉଁମାନଙ୍କର ଜନ୍ମ ହୋଇଥିବ, ସେମାନଙ୍କ ପାଇଁ ମଧ୍ୟ ବହୁତ ହିଁ ଭଲ ଦିନ ରହିବାର ଅଛି। ତା ସହିତ ଆପଣଙ୍କ ପାଇଁ ଏହି ଦିନ ବହୁତ, ଏହି ତିନୋଟି ଦିନକୁ ଆପଣ ଭୁଲି ପାରିବେ ନାହିଁ। ସୂର୍ଯ୍ୟଙ୍କ କାରଣରୁ ଆପଣଙ୍କୁ ସମାଜରେ ମାନସମ୍ମାନ ମିଳିବ, ଯାହାକି ସୂର୍ଯ୍ୟ ମେଷରାଶିରେ ଏବେ ଶୁକ୍ରଙ୍କ ସହିତ ଶୁକ୍ରାଦିତ୍ୟ ରାଜଯୋଗର ନିର୍ମାଣ କରୁଛନ୍ତି। ସୂର୍ଯ୍ୟଙ୍କ କାରଣରୁ ଆପଣଙ୍କୁ ସମ୍ମାନ ପ୍ରାପ୍ତି ହେବ, ଆତ୍ମବିଶ୍ୱାସ ବଢ଼ିବ, ଆପଣଙ୍କର ପରିଚୟ ବଢ଼ିବ। ଚନ୍ଦ୍ରଙ୍କ ପ୍ରଭାବରୁ ମନରେ ଶାନ୍ତି ବିରାଜମାନ କରିବ, ଭାବନା ଆପଣଙ୍କର ସ୍ଥିର ରହିବ, ଆପଣ ସ୍ଥିର ନିଷ୍ପତ୍ତି କିଛି ନେଇପାରିବେ। ଶନି, ଯାହାକି ଆପଣଙ୍କ ରାଶିର ସ୍ୱାମୀ, ତାଙ୍କ କାରଣରୁ ଆପଣଙ୍କୁ ଆପଣଙ୍କ ପରିଶ୍ରମର ଫଳ ମିଳିବ, ଦୀର୍ଘ ସଫଳତା ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ଗୁରୁଙ୍କ କାରଣରୁ ଆପଣଙ୍କର ଭାଗ୍ୟ ଶକ୍ତିଶାଳୀ ହେଉଛି। ଧନ ଏବଂ ଜ୍ଞାନ ଦୁଇଟି ଯାକ ଆପଣଙ୍କୁ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ହିଁ ଭଲ ରହିବ। ଦେଖିବେ, ଯେଉଁ ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନ ଦେଉନଥିବେ, ଚିଡ଼ିଚିଡ଼ା ସ୍ୱଭାବର ରହୁଥିବେ, ଠିକ୍ସେ ପିତାମାତାଙ୍କର କଥା, ଗୁରୁ ଗୁରୁଜନମାନଙ୍କର କଥା ମାନୁନଥିବେ, ଏହି ତିନୋଟି ଦିନ ତାଙ୍କୁ ଲକ୍ଷ୍ୟ କରନ୍ତୁ, ଆପଣ ଦେଖନ୍ତୁ ସତ କି ନାହିଁ, ସେମାନେ ସ୍ଥିର ହୋଇଯାଇଥିବେ, ଠିକ୍ ବାଟରେ ଚାଲିବାକୁ ନିଷ୍ପତ୍ତି ନେଉଥିବେ, ଠିକ୍ ସେ ପଢ଼ାପଢ଼ି କରୁଥିବେ, ଠିକ୍ ରୂପେ କଥା ମାନୁଥିବେ। କାରଣ ଏହି ତିନୋଟି ଦିନ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାର ଅଛି, ମନେ ରଖିଥାନ୍ତୁ। ଏବଂ ଶୁକ୍ରଙ୍କ କାରଣରୁ ପ୍ରେମ ଜୀବନ ଭଲ ରହିବ। ନୂଆ ଜୀବନସାଥୀ କିଛି ମିଳିପାରନ୍ତି। ଯେଉଁମାନେ ସିଙ୍ଗଲ ଅଛନ୍ତି, ଆକର୍ଷଣ ବଢ଼ିବ, ସମ୍ପର୍କ ଦାମ୍ପତ୍ୟ ଜୀବନରେ ବହୁତ ହିଁ ମଜବୁତ ହେବ। ମନେ ରଖନ୍ତୁ, କୁମ୍ଭରାଶିର ବ୍ୟକ୍ତିମାନେ, ଆପଣ ଅନେକ ଦୁଃଖ ସହିଛନ୍ତି, କିନ୍ତୁ ଏବେ ସମୟ ଆସିଛି ଜୀବନକୁ ଜିତିବାର। ଦୁଃଖ ଆପଣଙ୍କୁ ଶକ୍ତି ଦେଇଛି ଏବଂ ଏବେ ସେହି ଶକ୍ତି ଆପଣଙ୍କୁ ସଫଳତା ଦେବ। ମନେ ରଖିଥାନ୍ତୁ, ଏପ୍ରିଲ ମାସର 16, 17, 18 ଲେଖିକି ରଖନ୍ତୁ, ଆପଣଙ୍କ ଜୀବନର ସବୁଠାରୁ ବଡ଼ ଶୁଭ ଦିନ ରହୁଅଛି। କେବେ ବି ଏଇ କଥାକୁ ମିଛ ବୋଲି ଭାବନ୍ତୁ ନାହିଁ, ମନଗଢ଼ା କଥା ଭାବନ୍ତୁ ନାହିଁ। ଆମେ ଯାହା କହୁଅଛୁ, ଆମେ ବହୁତ ହିଁ ଚିନ୍ତା ବିଚାର କରିକି ହିଁ କହୁଅଛୁ। ଆପଣ କୌଣସି ବି ଜ୍ୟୋତିଷଙ୍କୁ ଦେଖାଇ ପାରନ୍ତି, କୌଣସି ବି ଦୃଷ୍ଟିରୁ ଆପଣ ବିଚାର କରନ୍ତୁ ନା କାହିଁକି, ନିଶ୍ଚିତ ରୂପେ ଏହି ତିନୋଟି ଦିନ ଆପଣ ଜୀବନରେ ବଡ଼ ପରିବର୍ତ୍ତନ ହେବାର ଅଛି। ନିଶ୍ଚିତ ରୂପେ ଏହି ତିନୋଟି ଦିନ ଆପଣଙ୍କ ଜୀବନକୁ ବଡ଼ ପରିବର୍ତ୍ତନ ଦିଗକୁ ନେବାର ଅଛି। ତ ଯେବେ ପରିବର୍ତ୍ତନର ସମୟ ଆସିଥାଏ, ଯେବେ ଗ୍ରହଗୋଚର ଶୁଭ ସ୍ଥିତି ଦେଖାଇଥାଏ, ତ ଆମକୁ କିଛି କରିବାର ଅଛି। ତ ଆପଣ ଜୀବନରେ କିଛି ଯଦି ଉନ୍ନତି କରିବାକୁ ଚାହୁଁଛନ୍ତି, କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, କିଛି ଶୁଭ କିଛି କରିବାକୁ ଚାହୁଁଛନ୍ତି, ଯଦି କୌଣସି କାମ ଅଟକି ରହିଥିଲା, ଯଦି ସେ ଦିଗରେ ଆଗେଇବାକୁ ଚାହୁଁଛନ୍ତି, ତ ଏହି ତିନୋଟି ଦିନକୁ ବାଛନ୍ତୁ, ଦେଖିବେ ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିନ୍ତ ମିଳିବ। ବିବାହରେ ଯେଉଁମାନଙ୍କର ସମସ୍ୟା ରହୁଥିଲା, ଏହି ତିନୋଟି ଦିନରେ ଆପଣ ଆଗେଇବାକୁ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। ପ୍ରତିଟି କାମରେ ଯେଉଁ କାମରେ ଆପଣଙ୍କୁ କିଛି ବାଧା ହେଉଥିଲା, ସେହି ସବୁ କାମ ଏହି ତିନୋଟି ଦିନରେ ଆପଣ ଦେଖନ୍ତୁ, କରିକି ଦେଖନ୍ତୁ, ନିଶ୍ଚିନ୍ତ ରୂପେ ସେଥିରେ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଶନିଦେବଙ୍କର କୃପା ପ୍ରାପ୍ତ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିରେ ଯାହା କିଛି କୁହାଯାଇଅଛି, ଯାହାକି ଏବେ ଯେଉଁ ସ୍ଥିତି ଆପଣଙ୍କର ଚାଲୁଅଛି, ଯେଉଁ ସବୁ ସମସ୍ୟା ଚାଲୁଅଛି, ତାର ସମାଧାନ ମଧ୍ୟ ଆମେ ଭିଡ଼ିଓଟିରେ କହିଅଛୁ। ନିଶ୍ଚିନ୍ତ ରୂପେ ଯଦି ଭିଡ଼ିଓଟି ଆପଣ ସତ ଲାଗୁଛି, ସତ ବୋଲି ଲେଖିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ଟି ଅବଶ୍ୟ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଭିଡ଼ିଓଟିରୁ କିଛି ଲାଭ ଉଠାଇ ପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।